ଦୃଢ଼ ଇଚ୍ଛାଶକ୍ତି ମନୁଷ୍ୟକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ଏଭଳି ଜଣେ ସଫଳ ମହିଳା ବାଇକର ହେଉଛନ୍ତି ଗୁଜରାଟ କଚ୍ଛ ଜିଲ୍ଲାର ଟ୍ୱିଙ୍କଲ କାପାଡ଼ିଆ। ଦୀର୍ଘ 5 ବର୍ଷ ହେବ ସେ ବାଇକ୍ ରାଇଡିଂ କରିଆସୁଛନ୍ତି। ଲକ୍ଷ୍ୟ ରହିଛି ବାଇକ୍ରେ ବୁଲି ଭାରତ କି ଖୋଜ କରିବା, ଦେଶର ପ୍ରତିଟି କୋଣରେ ପହଞ୍ଚି ଲୋକଙ୍କ ସହିତ ମିଶିବା, କନ୍ୟା ଭ୍ରୂଣ ଉପରେ ସଚେତନତା ସୃଷ୍ଟି କରିବା, ସମାଜରେ ମହିଳାଙ୍କ ସୁରକ୍ଷା ପ୍ରଦାନ ଆଦି ସଚେତନତାର ବାର୍ତ୍ତା ଦେଉଛନ୍ତି ଟ୍ୱିଙ୍କଲ। ଏବେ ସେ ଇଣ୍ଡିଆନ୍ ଇଷ୍ଟ କୋଷ୍ଟ ରାଇଡ୍ରେ କୋଲକାତାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାତ୍ରାରେ ବାହାରିଛନ୍ତି। ଆଉ ପୁରୀରେ ପହଞ୍ଚି ରଘୁରାଜପୁରର ପଟ୍ଟଚିତ୍ର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ ମଧ୍ୟ କରିଛନ୍ତି। ପରେ ସେ ସାତପଡ଼ା ଡଲଫିନ୍ ଦେଖି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାତ୍ରା କରିବେ ବୋଲି କହିଛନ୍ତି ଟ୍ୱିଙ୍କଲ।
मैं पिछले 5 साल से राइडिंग कर रही हूँ। फिलहाल मैंने कलकत्ता से शुरू किया है। मेरी मोटरसाइकिल जिसका नाम बेंजीन है, रॉयल एनफील्ड, उसके साथ मैं पूरा इंडियन ईस्ट कोस्ट राइड करना चाहती हूँ। टूरिस्टिक जगह नहीं, पर जो अंदर अंदर की कोस्ट लाइन से जो एकदम छोटे छोटे गांव है कि एक्चुअल में इंडिया क्या है, रियल इंडिया क्या है, रूरल इंडिया क्या है, वो मैं एक्सपीरियंस करना चाहती हूँ। तो इसके लिए मैं ये राइड कर रही हूँ।